ରାତିରେ ଧରାହେଇଛି, କିଛି ନକଲି ସାମ୍ବାଦିକ ଧରା ପଡ଼ିଥିବା କଥା ଖବର ମିଳୁଛି, କ'ଣ ଘଟଣା ଘଟିଛି?
ଆଜି ସକାଳୁ 4ଟା କି 5ଟା ହେବ, ଆମ ଯେଉଁ ରେଗୁଲାର ପେଟ୍ରୋଲିଂ ହେଉଥିଲା, ଯେଉଁ କଣ୍ଟ୍ରାବେଣ୍ଡ ସବୁ ଆସୁଛି ଗଞ୍ଜେଇ, ତାକୁ ଚେକ୍ କରିବା ପାଇଁ ଆମର ଗୋଟେ ରେଗୁଲାର ପେଟ୍ରୋଲିଂ ଆକ୍ଟିଭିଟି ଚାଲିଛି। ସେ ପେଟ୍ରୋଲିଂ ଆକ୍ଟିଭିଟିରେ ଆଜି ଦୁଇ ଜଣ ଲୋକ ଧରା ପଡ଼ିଲେ, ଯେଉଁମାନେ ଜଣଙ୍କର ନାଁ ହେଉଛି ସୁଶାନ୍ତ ଦୁର୍ଗା ଆଉ ଜଣଙ୍କ ନାଁ ହେଉଛି ଅନିଲ ସାଗର। ବୟସ 25, ସୁଶାନ୍ତର 25 ଆଉ ଅନିଲର 35 ବର୍ଷ। ସେମାନେ ନିଜକୁ ଦିଲ୍ଲୀ ବେଷ୍ଟ ଏକ ଜର୍ଣ୍ଣାଲିଷ୍ଟ ଭାବରେ ପରିଚୟ ଦେଇକି ସେମାନେ ଗଞ୍ଜେଇ, ତାଙ୍କ ପାଖରୁ ଗଞ୍ଜେଇ ଜବତ ହେଇଛି। ସେମାନେ ଭ୍ରଷ୍ଟାଚାର ବିରୋଧୀ ମଞ୍ଚର ଏକ ଡେଲି ରିପୋର୍ଟର ଭାବରେ କାମ କରୁଥିବାର ପୋଲିସକୁ ଜଣାଇଥିଲା। ଆଉ ପୋଲିସ ପ୍ରତି ବି କିଛି ମାତ୍ରାରେ ଧମକପୂର୍ଣ୍ଣ କଥା କହୁଥିଲା, ତାର ଷ୍ଟେଟମେଣ୍ଟ ବଦଳାଉଥିଲା। ତାପରେ ସତ୍ୟ ଆସିଲା, ସାମ୍ନାକୁ ଆସିଲା, ଜଣାପଡ଼ିଲା ଯେ ସେମାନେ ନିୟର ଆବାଉଟ୍ 25 କେଜି ଏବଭ ହେବ ଗଞ୍ଜେଇ ଗୋଟେ ବାଇକ୍ରେ ନେଇକି ସେମାନେ ଯାଉଥିଲେ, କୋକସରା କଳାହାଣ୍ଡି ଆଡ଼କୁ ଯାଉଥିଲେ, ସେଇଠି ସେମାନେ ସପ୍ଲାଏ କରିଥାନ୍ତେ।
ତ ଆଗରୁ ଏମାନେ ଆସି ଏଇ ଅଞ୍ଚଳରୁ ଗଞ୍ଜେଇ ନେଉଥିଲେ ନା ପ୍ରଥମ ଥର ପାଇଁ ଆସିଥିଲେ?
ନା, ସେମାନେ ଆଗରୁ ନେଇଛନ୍ତି ବୋଲି ଜଣାପଡ଼ୁଛି। ସେମାନେ ଆହୁରି ଥରେ ଦୁଇଥର ସେମାନେ ନେଇଛନ୍ତି। ଏଥିପାଇଁ ଆମର ପ୍ରୟାସ ଜାରି ରହିଛି। ବହୁତ ଆପଣଙ୍କୁ ଜାଣି ଖୁସି ହେବେ ଯେ ଆମର ଯେଉଁ ମାଛକୁଣ୍ଡ ଥାନା ଅଣ୍ଡରରେ ଆମର ଅଲରେଡ଼ି 85 କ୍ୱିଣ୍ଟାଲ୍ସ ଗଞ୍ଜେଇ ଅଲରେଡ଼ି ସିଜ୍ ହେଲାଣି and 37 persons already forwarded to court. ଏମାନଙ୍କୁ ମିଶିଲେ ନିୟର 40 ହେବେ, 40 ଲୋକ ହେଇଯିବେ।
ତ ଯୁବପିଢ଼ି ଯେମିତି ଏଇ ଗଞ୍ଜେଇ କାରବାରରେ ସମ୍ପୃକ୍ତ ରହୁଛନ୍ତି, ଆଗାମୀ ଦିନରେ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ?
ନା, ଏଠି ସେ ବହୁତ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ରହିବ, ଯେହେତୁ ଏମାନେ ଡିଫରେଣ୍ଟ ତରିକା ସବୁ ଆପଣାଉଛନ୍ତି। କିନ୍ତୁ ତଥାପି ପୋଲିସ ସେଥିପାଇଁ ସମସ୍ତଙ୍କୁ କେଉଁଠି ପେଟ୍ରୋଲ ମାନେ ଟ୍ୟାଙ୍କର ନେଉଛନ୍ତି, କେଉଁଠି ଅଟୋ ଭିତରେ। ରିସେଣ୍ଟଲି ଏବେ ଧରାହେଇଛି ଗୋଟେ ଅଟୋରେ ଜଷ୍ଟ ତା ଛାତ ତଳେ ଏମିତି ନେଉଥିଲା। ବହୁତ ଡିଫରେଣ୍ଟ ତରିକା ଆପଣାଉଛନ୍ତି, ତଥାପି ପୋଲିସ ଆମର ସଫଳ ହେଉଛୁ ତାଙ୍କୁ ଧରିବା ପାଇଁ। ଯେତେ ସେମାନେ ଚେଷ୍ଟା କଲେ ବି ଆମେ ଆମର ପ୍ରୟାସ ଜାରି ରଖୁଛୁ, ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।